ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଟ୍ରେନରେ ଯାତ୍ରା କରୁଛନ୍ତି ଆପଣମାନେ, ସବୁଆଡ଼େ ଆପଣମାନେ ଯାଉଛନ୍ତି, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବି ମଧ୍ୟ ଟ୍ରେନରେ ଆପଣମାନେ ଯାତ୍ରା କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କର ଟ୍ରେନର ଯାତ୍ରା ସମୟରେ ହେଲା, ଟ୍ରେନର ଯାତ୍ରା ପୂର୍ବରୁ ଆମେ କହିବା ବି ମଧ୍ୟ, ଟ୍ରେନର ଯାତ୍ରା ସମୟରେ ହେଉ କିମ୍ବା ଯାତ୍ରା ପୂର୍ବରୁ ହେଉ, ଯଦି ଆପଣମାନଙ୍କର ଟିକେଟଟି ହଜିଯାଉଛି, ତାହେଲେ ଆପଣମାନେ କ'ଣ ସବୁ ନିୟମ ଆପଣାଇବେ ଏବଂ ବର୍ତ୍ତମାନ ଆପଣମାନେ ଜାଣନ୍ତୁ। ଯଦି ଆପଣମାନଙ୍କର ଟିକେଟ୍ ଆପଣମାନେ କାଟିଛନ୍ତି, କିନ୍ତୁ ଆପଣମାନଙ୍କର ଟିକେଟ୍ କ'ଣ ହେଉଛି ନା ହଜିଯାଉଛି, ତାହେଲେ ଆପଣମାନେ କ'ଣ କରିବେ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ଆଉ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯାଇକି ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର, ସେଠିକି ବି ଯାଇକି ଯଦି ଆପଣମାନେ ଜଏନ୍ ହେବେ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି ସେ କ'ଣ କହୁଛି ନୋଟିସ୍ ହିସାବରେ, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି। ତ ଏହି କାରଣରୁ ଭାରତୀୟ ରେଳପଥକୁ ଦେଶର ଜୀବନ ରେଖା ମଧ୍ୟ କୁହାଯାଏ। ତ ନିଶ୍ଚିନ୍ତ ଭାବରେ ଯଦି ଆମେ କହିବା, ଭାରତୀୟ ରେଳପଥକୁ ମଧ୍ୟ ଦେଶର ଜୀବନ ରେଖା କୁହାଯାଏ। କାହିଁକିନା ଜୀବନ ରେଖା କୁହାଯାଏ, କାହିଁକିନା ପ୍ରତିଦିନ କ'ଣ ନା ଆମ ଦେଶର ଲକ୍ଷ ଲକ୍ଷ ଲୋକ ଅଛନ୍ତି ଏମିତି ଗୋଟିଏ ଜାଗାରୁ ଆଉ ଗୋଟିଏ ଯାତ୍ରାକୁ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସେମାନେ ଯାତ୍ରା କରୁଛନ୍ତି। ଏଥିପାଇଁ ଭାରତୀୟ ରେଳପଥକୁ ଦେଶର କ'ଣ ନା ଜୀବନ ରେଖା ବୋଲି କୁହାଯାଏ। ଏହା କେବଳ ଆରାମଦାୟକ ଏବଂ ସୁଲଭ ଯାତ୍ରା ପ୍ରଦାନ କରେ ନାହିଁ, ବରଂ ଦେଶର ଅର୍ଥନୀତିକୁ ମଧ୍ୟ ମଜବୁତ କରେ। କେତେକ ସମୟରେ ଏପରି ହୁଏ ଯେ ଯାତ୍ରୀମାନେ ମାସ ମାସ ପୂର୍ବରୁ ଟ୍ରେନ୍ ଟିକେଟ୍ ବୁକ୍ କରିଥିବା ବେଳେ କୌଣସି କାରଣରୁ ଯାତ୍ରୀ ପୂର୍ବରୁ ସେମାନଙ୍କ ଟିକେଟ୍ ମଧ୍ୟ ହଜିଯାଏ। ହେଲା, ଆପଣମାନେ ତ ଜାଣିଥିବେ। ତ ନିଶ୍ଚିନ୍ତ ଭାବରେ ଯେଉଁ ଟାଇମ୍ କି ସିଜିନ୍ ଟାଇମ୍, ଆପଣମାନେ ଜାଣିଥିବେ, ଯାତ୍ରୀମାନେ ମାସ ମାସ ପୂର୍ବରୁ ମଧ୍ୟ ଟିକେଟ୍ ବୁକ୍ କରିଥିବେ, କିନ୍ତୁ ସେମାନେ ଯାତ୍ରା କରିନଥିବେ, କିନ୍ତୁ ସେମାନଙ୍କର ଯାତ୍ରା ପୂର୍ବରୁ ଟିକେଟ୍ଟି କୁଆଡ଼େ ହଜିଯାଇଥିବ। ତାହେଲେ ସେମାନେ କ'ଣ କରିବେ? କେତେଟି ନିୟମ ଆସିଛି, ସେ ନିୟମ ଗୁଡ଼ିକ ଆପଣମାନେ ଏବେଠୁ ଜାଣି ରଖନ୍ତୁ। ଆଉ ଆଗକୁ ବି ମଧ୍ୟ ଆପଣମାନେ ଫ୍ୟାମିଲି ସହ ହେଉ, ସାଙ୍ଗସାଥିମାନଙ୍କ ସହ ହେଉ, ଯୁଆଡ଼େ ବି ମଧ୍ୟ ବୁଲିବାକୁ ଯିବେ, କିଛି ବି ଆପଣମାନଙ୍କର ଅସୁବିଧା ଆଉ ହେବନି। ତ ଏଇ ଜାଗାରେ ଦେଖନ୍ତୁ ବର୍ତ୍ତମାନ। ତ ଆସନ୍ତୁ ଜାଣିବା, ଯଦି ଟ୍ରେନ୍ ଯାତ୍ରା ପୂର୍ବରୁ ଯଦି ଆପଣମାନଙ୍କର ଟିକେଟ୍ ହଜିଯାଏ, ତେବେ ଆପଣମାନେ କିପରି ଯାତ୍ରା କରିବେ। ପ୍ରଥମ ଦେଖନ୍ତୁ ପଏଣ୍ଟ, ସେ କହୁଛି କ'ଣ, ଦୁଇ ପ୍ରକାରର ଟିକେଟ୍ ଅଛି। ପ୍ରଥମ ହେଉଛି ଇ ଟିକେଟ୍, ଯାହାକୁ ଆପଣ IRCTC website କିମ୍ବା ଆପ୍ ମାଧ୍ୟମରେ ବୁକିଂ କରିଥାନ୍ତି। ଆଉ ଦ୍ୱିତୀୟଟି ହେଉଛି କାଉଣ୍ଟର ଟିକେଟ୍, ଯାହାକୁ ଆପଣ ରେଳ ଷ୍ଟେସନରେ ଏକ ରିଜର୍ଭେସନ୍ ଫର୍ମ ପୂରଣ କରି ମଧ୍ୟ ପାଇଥାନ୍ତି। ତ ଏହି ଦୁଇଟି ଟିକେଟ୍ ପାଇଁ ନିୟମ ଟିକେ ଭିନ୍ନ ରହିଛି, ତେଣୁ ଆପଣଙ୍କୁ ଆପଣଙ୍କର ଟିକେଟ୍ ପ୍ରକାର ନିର୍ଣ୍ଣୟ ମଧ୍ୟ କରିବାକୁ ପଡ଼ିବ। ହେଲା, ଏ ଆହୁରି ମଧ୍ୟ ପଏଣ୍ଟ ଅଛି। ଏ ପ୍ରଥମ ପଏଣ୍ଟ ହିସାବରେ ସେ କ'ଣ କହୁଛି ନା, ଦୁଇଟି ଆମର ଟିକେଟ୍ ରହୁଛି। ଗୋଟିଏ ହେଉଛି IRCTC website ମାଧ୍ୟମରେ କିମ୍ବା ଆପ୍ ମାଧ୍ୟମରେ ଗୋଟିଏ ବୁକିଂ ଆପଣମାନେ କରିପାରିବେ, ଯାହାକୁ କି ଆମେ ଇ ଟିକେଟ୍ ବୋଲି କହିଥାଉ। ଆଉ ଦ୍ୱିତୀୟଟି ହେଉଛି କ'ଣ ନା କାଉଣ୍ଟର ଟିକେଟ୍, ଯାହାକୁ ଆମେ କେଉଁଠି ନା ରେଳ ଷ୍ଟେସନରେ ମଧ୍ୟ ରିଜର୍ଭେସନ୍ ଆମେ ଯଦି ଯିବା, ତ ଆମେ ସେ ଟିକେଟ୍କୁ ମଧ୍ୟ ବୁକିଂ କରିଥାଉ। ତ ଦ୍ୱିତୀୟ ନମ୍ବରରେ ଦେଖନ୍ତୁ ପଏଣ୍ଟରେ, ଯଦି ଆପଣ କାଉଣ୍ଟରରୁ ଟିକେଟ୍ କିଣିଛନ୍ତି ଆଉ ଯାତ୍ରା ପୂର୍ବରୁ ତାହା ମଧ୍ୟ ହଜିଯାଇଛି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଏହି କ୍ଷେତ୍ରରେ ଆପଣ ଆପଣଙ୍କର ନିକଟସ୍ଥ ମୁଖ୍ୟ ରିଜର୍ଭେସନ୍ ସୁପରଭାଇଜରଙ୍କ ପାଖକୁ ଯାଇ ଟିକେଟ୍ ହଜିଯାଇଥିବା ନେଇ ଏକ ଲିଖିତ ଆବେଦନ ମଧ୍ୟ ଦାଖଲ କରିବାକୁ ପଡ଼ିବ। ହେଲା, ତ ସେ ଯେଉଁ ଲିଖିତ ଆବେଦନ ଦାଖଲ କରିବେ, ତାପରେ ଦେଖନ୍ତୁ, ସ୍ଲିପର କ୍ଲାସ୍ ପାଇଁ 50 ଟଙ୍କା ଓ ଏସି କ୍ଲାସ୍ ପାଇଁ 100 ଟଙ୍କା ଶୁଳ୍କ ଦେଇ ଏକ ଡୁପ୍ଲିକେଟ୍ ଟିକେଟ୍ ମଧ୍ୟ ଆପଣମାନେ ଜାରି କରିପାରିବେ। ଏହି ଡୁପ୍ଲିକେଟ୍ ଟିକେଟ୍ ମୂଳ ଟିକେଟ୍ ଭାବରେ ବୈଧ ମଧ୍ୟ ହୋଇପାରିବ। ହେଲା, ଆପଣମାନଙ୍କର ଯଦି ଟିକେଟ୍ ହଜିଯାଇଛି, କେଉଁ କେଉଁ ପାଖକୁ ଯିବେ ନା ସୁପରଭାଇଜର। ହେଲା, ସୁପରଭାଇଜରଙ୍କ ପାଖକୁ ଯାଇକି ଟିକେଟ୍ ହଜିଯାଇଥିବା ନେଇ ଆପଣମାନେ ମଧ୍ୟ ଲିଖିତ ଆବେଦନ ଦାଖଲ କରିପାରିବେ ବୋଲି ସେ କହୁଛି। ଆଉ ଗୋଟିଏ କଥା ମନେ ରଖନ୍ତୁ, ସ୍ଲିପର କ୍ଲାସ୍ ପାଇଁ ଆପଣମାନଙ୍କୁ 50 ଟଙ୍କା ଏବଂ ଏସି କ୍ଲାସ୍ ପାଇଁ ଆପଣମାନଙ୍କୁ 100 ଟଙ୍କା ଶୁଳ୍କ ଦେଇ ମଧ୍ୟ ଏକ ଡୁପ୍ଲିକେଟ୍ ଟିକେଟ୍ ମଧ୍ୟ ଜାରି କରିପାରିବେ। ଏହି ଡୁପ୍ଲିକେଟ୍ ଟିକେଟ୍ ମଧ୍ୟ ମୂଳ ଟିକେଟ୍ ଭାବରେ ବୈଧ ହେବ ବା କାମ ଚଳିଯିବ ବୋଲି ସେ କହୁଛି। 3 ନମ୍ବର ପଏଣ୍ଟ ଦେଖନ୍ତୁ, ଯଦି ଆପଣ ପୂର୍ବରୁ ଟ୍ରେନରେ ଚଢ଼ି ସାରିଛନ୍ତି ଏବଂ ତାପରେ ଆପଣଙ୍କର ଟିକେଟ୍ ମଧ୍ୟ ହଜିଯାଉଛି, ତେବେ ପ୍ରଥମ ଟିଟିଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କ ପାଖରେ PNR number କିମ୍ବା ଟିକେଟର ଫଟୋକପିର ଏକ ସ୍କ୍ରିନସଟ୍ କିମ୍ବା ଏକ ମେସେଜ୍ ଅଛି, ତେବେ ତାହା ବି ମଧ୍ୟ ସେମାନଙ୍କୁ ଦେଖାନ୍ତୁ। ହେଲା, ଯଦି ଟିକେଟ୍ ହଜିଯାଇଛି କ'ଣ କରିବେ ନା, ଆପଣମାନେ ଅଲରେଡ଼ି ଟ୍ରେନରେ ଚଢ଼ି ସାରିଛନ୍ତି, ତାପରେ ଆପଣମାନଙ୍କର ଟିକେଟ୍ କ'ଣ ହେଉଛି ନା ହଜିଯାଉଛି। ତେବେ ଆପଣମାନେ କ'ଣ କରିବେ ନା, ପ୍ରଥମେ ଟିଟିଙ୍କ ସହିତ କଣ୍ଟାକ୍ଟ କରିବେ ବା ଟିଟିଙ୍କ ସହିତ ଯୋଗାଯୋଗ କରିବେ। ଆଉ ଯଦି ଆପଣମାନଙ୍କ ପାଖରେ PANR number କିମ୍ବା ଟିକେଟ୍ର ଫଟୋକପିର ଏକ ସ୍କ୍ରିନସଟ୍ କିମ୍ବା ଏକ ମେସେଜ୍ ଅଛି, ତେବେ ତାହାକୁ ମଧ୍ୟ ଯଦି ଆପଣମାନେ ଦେଖାଉଛନ୍ତି, ତାହେଲେ ବି ମଧ୍ୟ ଆପଣମାନେ ମୁକୁଳି ପାରିବେ ସେ ଜାଗାରୁ, ନହେଲେ ଆପଣମାନଙ୍କୁ ସେଠି ଫାଇନ୍ ବି ମଧ୍ୟ ହୋଇପାରେ। ଆଉ ତାପରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏସବୁ ଦସ୍ତାବିଜ ନାହିଁ, ତେବେ TTE ଚାର୍ଟରୁ ଆପଣଙ୍କ ନାମ ଯାଞ୍ଚ କରନ୍ତୁ। ଚାର୍ଟରୁ ଆପଣଙ୍କ ନାମ ମିଳିବା ପରେ ଟିଟିଙ୍କୁ ଆପଣଙ୍କୁ ଆପଣଙ୍କର ଯାତ୍ରା ଜାରି ରଖିବାକୁ ଅନୁମତି ଦେବେ, କିନ୍ତୁ ଆପଣଙ୍କ ଠାରୁ ପୁଣି ଥରେ ପୂର୍ଣ୍ଣ ଭଡ଼ା ଆଦାୟ କରାଯାଇ ଜୋରିମାନା ମଧ୍ୟ ଆପଣମାନଙ୍କୁ ଲାଗୁ କରାଯିବ। 4 ନମ୍ବର ପଏଣ୍ଟ ଦେଖନ୍ତୁ, ଯଦି ଆପଣଙ୍କର ଇ ଟିକେଟ୍ ଅଛି ଏବଂ ଆପଣଙ୍କର ପରିଚୟ ପତ୍ର ଆଣିବାକୁ ଭୁଲି ଯାଇଛନ୍ତି, ତେବେ ରେଳବାଇ ନିୟମ ଅନୁଯାୟୀ ଆପଣଙ୍କୁ ଟିକେଟ୍ ବିହୀନ ବୋଲି ମଧ୍ୟ ବିବେଚନା କରାଯିବ। ହେଲା, ଇ ଟିକେଟ୍ ଥାଇକି ଯାହା, ନଥାଇକି ବି ମଧ୍ୟ ତାହା। 5 ନମ୍ବର ପଏଣ୍ଟ ଦେଖନ୍ତୁ, ଏପରି କ୍ଷେତ୍ରରେ ଆପଣ ଟିଟିଙ୍କୁ ଭଡ଼ା ଏବଂ ଜରିମାନା ଦେଇ ଆପଣଙ୍କ ଯାତ୍ରା ଜାରି ରଖିପାରିବେ। ଏହାପରେ TTE ଆପଣଙ୍କୁ ପୂର୍ବରୁ ବୁକ୍ କରିଥିବା ସମାନ ବର୍ଥରେ ଯାତ୍ରା କରିବାକୁ ମଧ୍ୟ ଅନୁମତି ଦେବେ ବୋଲି କୁହାଯାଉଛି। ତ ଏମିତି କିଛି ବର୍ତ୍ତମାନ ନୋଟିସ୍ ଆସିଥିଲା, 5ଟି ସୂଚନା ଆସିଥିଲା ରେଳ ବିଭାଗକୁ ନେଇକି। ତ ଆପଣମାନଙ୍କୁ ଯେକୌଣସି ଜିନିଷ ବି ବର୍ତ୍ତମାନ ଆପଣମାନେ ବୁଝିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।